କେନ୍ଦୁଝର ଜିଲ୍ଲା ବଡ଼ବିଲରେ ପାଳିତ ହୋଇଯାଇଛି ଅଗିରା ପୂର୍ଣ୍ଣିମା। ଓଡ଼ିଆ ପରମ୍ପରା ଓ ସଂସ୍କୃତିର ବହୁ ପୁରାତନ ପର୍ବ ଅଗ୍ନି ଉତ୍ସବ ଏବେ ଗାଁ ଗହଳିରେ ବି ବିଲୁପ୍ତ ପ୍ରାୟ। ଉପାନ୍ତ ଅଞ୍ଚଳ ଭାବେ ପରିଚିତ ବଡ଼ବିଲରେ ଏହି ପରମ୍ପରା ଏବେ ବଜାୟ ରହିଛି। ବଡ଼ବିଲ ସହରର ଭଞ୍ଜ କଲୋନୀ ଅଞ୍ଚଳରେ ଏହି ଉତ୍ସବକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ଲୋକକଥା ଅନୁସାରେ ଆଗାମୀ ଗ୍ରୀଷ୍ମ ଋତୁରେ ଅଗ୍ନିଦେବଙ୍କ କୋପରୁ ଅଞ୍ଚଳକୁ ରକ୍ଷା ନିମନ୍ତେ, ଅଗ୍ନିଶାନ୍ତି ନିମନ୍ତେ ଏହି ପୂଜା କରାଯାଇଥାଏ। ନଡ଼ା ଓ କୁଟାକୁ ଗମ୍ବୁଜ ଆକାର କରି ତାକୁ ପୂଜା କରାଯାଇ ବିଧି ମୁତାବକ ଅଗ୍ନି ସଂଯୋଗ କରାଯାଇଥାଏ। ଅଗ୍ନିକୁ ଶାନ୍ତ କରିବା ପାଇଁ ଏହି ଅଗ୍ନିରେ ବିଭିନ୍ନ ପରିବା ସବୁ ପଡ଼େ, ଯାହାକୁ ପ୍ରସାଦ ଭାବେ ଲୋକେ ସେବନ କରିଥାନ୍ତି। ଏହି ଅବସରରେ ସ୍ଥାନୀୟ ଲୋକେ କୀର୍ତ୍ତନ କରିବା ସହ ପରମ୍ପରାକୁ ପାଳିଥିଲେ। ଭଞ୍ଜ କଲୋନୀ ହନୁମାନ ମନ୍ଦିର ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ।